ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ଦିଆଯିବ କ୍ଷତିପୂରଣ। ଉଭୟ ଧାନ ସହିତ ପାନ ଏବଂ ପନିପରିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଚାରି ବିଭାଗର ମନ୍ତ୍ରୀ, ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହା ସହିତ କହିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ସମସ୍ତ ଚାଷୀମାନେ ସେମାନଙ୍କ ଫସଲ କ୍ଷତିର ହିସାବ ଦେବେ। ଏଥିପାଇଁ ଏକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବର ଜରିଆରେ ତଥ୍ୟ ରଖିବେ। ପ୍ରଶାସନ କ୍ଷତିର ରିପୋର୍ଟ ଦେବା ପରେ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ଷା କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବୀମା ଥାଉ କି ନଥାଉ, ଚାଷୀଙ୍କୁ ମିଳିବ ସହାୟତା। ରବିବାର ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ଜଣାଇବେ ଚାଷୀ। ଧାନ ସହ ପରିବା ଚାଷୀଙ୍କୁ ବି ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ପାଇଁ ଚାଷୀଙ୍କୁ ମିଳିବ ସହାୟତା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚାରି ବିଭାଗର ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ସବୁ ବିଭାଗର ସଚିବଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରବିବାର ସୁଦ୍ଧା ଫସଲ କ୍ଷୟକ୍ଷତି ନେଇ ଚାଷୀମାନେ ପ୍ରଶାସନକୁ ଜଣାଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ବୀମା କରିଥିବା ଏବଂ ନ କରିଥିବା ଚାଷୀ ସମସ୍ତଙ୍କୁ ମିଳିବ କ୍ଷତିପୂରଣ। 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ଦିଆଯିବ। ବୀମାଭୁକ୍ତ ଚାଷୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ଜରିଆରେ କ୍ଷତିପୂରଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ଷତିଗ୍ରସ୍ତ ହେଉଥିବା ଜଣେ ବି ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି।
ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟରେ 1,26,000 ଚାଷୀ କ୍ଷତିପୂରଣ ପାଇଁ ଆବେଦନ କରିଛନ୍ତି। ଧାନ ସହ ପାନ ଆଉ ପରିବା ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ଚାଷୀମାନେ କ୍ଷୟକ୍ଷତି ନେଇ ଯେଉଁ ତଥ୍ୟ ଦେବେ, ସେହି ଆଧାରରେ ପ୍ରସ୍ତୁତ ପ୍ରଶାସନର ରିପୋର୍ଟ ନେଇ ବୀମା କମ୍ପାନୀମାନଙ୍କ ସହ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ବିଭାଗର କୃଷି ରକ୍ଷକ ଆପ୍ରେ ଚାଷୀମାନେ କ୍ଷତି ବାବଦରେ ସୂଚନା ଦେଇପାରିବେ। ନହେଲେ ଟୋଲ୍ ଫ୍ରି ନମ୍ବର 14447ରେ ମଧ୍ୟ ଅଭିଯୋଗ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ସେମାନେ ଦେଇଛନ୍ତି। ଆସନ୍ତାକାଲି ରବିବାର ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ମୁଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛି। ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି।
ଚାଷୀଟିଏ ଏକର ପିଛା ଅତି କମ୍ରେ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥାଏ। ଧାନ ଠିକ୍ରେ ଅମଳ ହେଲେ 30ରୁ 35 କ୍ୱିଣ୍ଟାଲ ହୋଇଥାଏ। କ୍ୱିଣ୍ଟାଲ ପିଛା 3100 ଟଙ୍କା ହିସାବରେ ଅତି କମ୍ରେ 90,000ରୁ ଅଧିକ ଟଙ୍କାର ଧାନ ଅମଳ କରିଥାଏ। ଯଦି ମଣ୍ଡିକୁ ନ ନେଇ ବାହାରେ ବିକ୍ରି କଲେ ମଧ୍ୟ କ୍ୱିଣ୍ଟାଲ 2300 ଟଙ୍କା ହିସାବରେ ଅତି କମ୍ରେ 60,000 ଟଙ୍କା ପାଇଥାନ୍ତା। ତାକୁ ନଜରରେ ରଖି ରାଜ୍ୟ ସରକାର ଧାନ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ପୁରୀ ଜିଲ୍ଲାର ଚାଷୀକୂଳ। ଜଗତସିଂହପୁର ଚାଷୀମାନେ କହିଛନ୍ତି, ବର୍ଷକର ଆହାର ଉଜାଡ଼ି ଦେଇଛି ବର୍ଷା। ତେଣୁ ଚାଷୀମାନଙ୍କୁ ଋଣ ଛାଡ଼ କରିବା ସହ ଏକର ପିଛା ଅତି କମ୍ରେ 40,000 ଟଙ୍କା ଦେବାକୁ ଅନୁରୋଧ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀମାନେ।
ମୁଁ ବିଲ 3 ଏକର ଚାଷ କରୁଛି। ଧାନ ତ ଦେଖନ୍ତୁ ଏଇଭଳିଆ ଗଜା ହେଇଛି। ଆଉ ସୋସାଇଟି ଲୋନ୍ ବର୍ତ୍ତମାନ 20,000 ଅଛି। ଆଉ ସେଇଥିରେ ଯାହା ବୀମା କରିଥିଲି, କିଛି ବୀମା ଏପର୍ଯ୍ୟନ୍ତ ମିଳିନି।
ମୁଁ ଆଜ୍ଞା 5 ଏକର ଜମି ଚାଷ କରିଛି।
ଏକର ପ୍ରତି ପ୍ରାୟ 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସବୁ ଧାନ ଏମିତି କଟା ହେଇଥିଲା 3 ଏକର, ଆଉ ପଡ଼ିଛି, ଶୋଇଛି, ସବୁ କଟା ହେଇନି, ସବୁ ପାଣି ଚଢ଼ି ଯାଇଛି।
ଖୁସି ଥିଲୁ ଭାରି ଯେ ସରକାର ନୂଆ ରେଟ୍ କରିଛନ୍ତି, ନୂଆ ସରକାର ନୂଆ ରେଟ୍ ଚାହିଁ ଚାଷୀମାନେ ଆମେ ସବୁ ଖୁସି ଥିଲୁ 3100 ଟଙ୍କା ପାଇବୁ ବୋଲି। ସେ ଧାନ ସେ ଉପଯୁକ୍ତ ମାନର ଧାନ ଆମେ ପାଇପାରିବୁ ନାହିଁ ନା ଆମେ 3100 ଟଙ୍କା ପାଇପାରୁନୁ। ହଁ, ଏଫ୍କ୍ୟୁ ମାନର ଧାନ ଆମେ ପାଇପାରିବୁନି।
ଦେଖନ୍ତୁ, ସବୁ ଭାସୁଛି। ମୁଁ ଗୋଟେ ବୁଢ଼ା ଲୋକ, ମୁଁ ଆଜ୍ଞା ମୁଁ ରୋଗିଣା ଲୋକ ବି, ଆଉ ମୁଁ ଧାର କରଜ କରି ସବୁ କରିଥିଲି, ସବୁ ଗଲା, ଆଉ କ'ଣ।
ଅଦିନିଆ ବର୍ଷାରେ ଚାଷୀମାନେ ବ୍ୟାପକ କ୍ଷତି ସହିଛନ୍ତି। ଧାନ ଓ ପରିବା ଚାଷ ଏତେ ମାତ୍ରାରେ କ୍ଷତି ହୋଇଛି ଯେ ଚାଷୀମାନେ ହତାଶ ହୋଇଯାଇଛନ୍ତି। ବର୍ଷକ ଅମଳ ପାଣିରେ ପଚିଯିବାରୁ ସରକାରୀ ସହାୟତା ଚାଷୀଙ୍କ ପାଇଁ ଅତି ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଶରତ ସାହୁ, ପୁରୀ ଗ୍ରାମାଞ୍ଚଳରୁ ତ୍ରିନାଥ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଦିନିଆ ବର୍ଷାରେ ଚାଷ ଉଜୁଡ଼ିବା ଏବଂ ଚାଷୀ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଏଭଳି ସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ, ଚାଷୀ ସଂଗଠନ ସହିତ ଆଲୋଚନା କରି ଚାଷୀ କୂଳଙ୍କୁ ଉଦ୍ଧାର କରନ୍ତୁ। ଧାନ ଠିକ୍ ଭାବରେ ନ ଉଠିବାରୁ ଅଭାବୀ ବିକ୍ରି ହୋଇଛି ବୋଲି କହିଛନ୍ତି ରଣେନ୍ଦ୍ର।
କିଛି ଦିନ ପୂର୍ବେ କୁହାଯାଉଥିଲା ଯେ 800 ଟଙ୍କା ଆମେ ଠନ୍ ଠନ୍ ଦେବୁ, ଯେଉଁ ଠନ୍ ଠନ୍ ଦିଆଯିବ, ନଗଦ ଦିଆଯିବ, ସେଥିପାଇଁ ଅନ୍ୟ ରାଜ୍ୟର ଚାଷୀମାନେ ତାଙ୍କର ଧାନ ଆଣି ଓଡ଼ିଶା ମାର୍କେଟରେ ଭର୍ତ୍ତି କରିଦେବେ, ଇଏ ଥିଲା ଗୋଟେ ଧାରଣା। କିନ୍ତୁ ବର୍ତ୍ତମାନ ଏମାନେ ଯେଉଁ ଅବ୍ୟବସ୍ଥା କରିଦେଲେ, ଯେଉଁ ଆନାଲାଇଜର ଦ୍ୱାରା ଲୋକଙ୍କ ମନରେ, ଚାଷୀଙ୍କ ମନରେ ଭୟର ସଞ୍ଚାର କଲେ ଏବଂ ବର୍ତ୍ତମାନ କୌଣସି ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା ନାହିଁ, ସେଥିପାଇଁ ସମ୍ବେଦନଶୀଳତା ମଧ୍ୟ ରହିଲା ନାହିଁ। ତେଣୁ ମୁଁ ଏ ସରକାର ଏପର୍ଯ୍ୟନ୍ତ କାହିଁକି ଧାନ କିଣା ତଥା ଧାନ କ୍ଷୟକ୍ଷତି ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଏପର୍ଯ୍ୟନ୍ତ କରିନାହାନ୍ତି, ମୁଁ ସେଦିନ ରିକ୍ୱେଷ୍ଟ କରିଥିଲି ଯେ ସେ ଡାକନ୍ତୁ।